ନମସ୍କାର, ଜୟ ଜଗନ୍ନାଥ। ତ ମୁଁ ଉମେଶ ଆପଣଙ୍କୁ ସ୍ୱାଗତ କରୁଛି ଛୋଟିଆ ବ୍ଲଗ୍ରେ। ତ ମୁଁ ଆଜି ଏମିତି ଗୋଟେ କାମରେ ଆସିଥିଲି, ଅଲଗା କାମରେ। ତ ଆସୁ ଆସୁ ଏମିତି ଗୋଟେ ଜାଗାକୁ ଆସିଲି, ଯେଉଁ ଜାଗାକୁ ମୁଁ କେବେ ବି ଆସିନଥିଲି। ଆଉ ଏଇ ଜାଗାଟା ହେଉଛି ଅତି ସୁନ୍ଦର, ବହୁତ ମାନେ ଏତେ ବଢ଼ିଆ ଜାଗା, ଆପଣ କେବେ ବି ଭାବିନଥିବେ। ତ ଫ୍ରେଣ୍ଡସ୍, ମୁଁ ଏବେ ଆସି ପହଞ୍ଚି ଯାଇଛି ଆମର ହୀରାପୁର 64 ଯୋଗିନୀ ମନ୍ଦିର ପାଖରେ। ଦେଖନ୍ତୁ, ଆପଣମାନେ ଦେଖୁଛନ୍ତି ମୋ ପଛପଟେ ସବୁ ଯେତିକି ସବୁ ଅଛି ଛୋଟ ଛୋଟ ମୂର୍ତ୍ତି, ସବୁ ଠାକୁରଙ୍କ ମୂର୍ତ୍ତି। ସେ ହେଉଛନ୍ତି 64 ପ୍ରକାର ଠାକୁର। ମାଆଙ୍କ ସ୍ଥାନ ଏଇଟା ଦେଖନ୍ତୁ। ମନ୍ଦିର ଭିତରେ ପଶୁ ପଶୁକା ବାମ ପାର୍ଶ୍ୱରେ ଥିବେ ପ୍ରଭୁ ମହାଦେବ। ଏଠି ଆସିକି ଆପଣ ପ୍ରଭୁ ନାଗ ଦେବତାକୁ ବି ଦର୍ଶନ କରିପାରିବେ। ସେ ସାଇଡ଼ରେ ଅଛନ୍ତି ଭଗବାନ ବିଷ୍ଣୁ। ଦେଖନ୍ତୁ, ଏଇଟା ହେଉଛି ସେ ମହାଦେବଙ୍କ ମନ୍ଦିର। ଏଠି ବୃଷଭ ମହାରାଜା ଅଛନ୍ତି। ଏଇ ସାଇଡ଼ରେ ଅଛି ପ୍ରଭୁଙ୍କ ମନ୍ଦିର। ଏବେ ତ ପହଡ଼ ପଡ଼ିଛି, ଦେଖାଯାଉନି। ଏଇ ସାଇଡ଼ରେ ଅଛି ଭଗବାନ ବିଷ୍ଣୁଙ୍କର ମୂର୍ତ୍ତି। ଦେଖନ୍ତୁ, ମନ୍ଦିର ସାଇଡ଼ରେ ଗୋଟେ ଛୋଟ, ଏଇ ଟୋଟାଲ ମନ୍ଦିର ସାଇଡ଼ରେ ଗୋଟେ ଗାର୍ଡ଼େନ୍ ଅଛି। ତ ଏଠି ଛୋଟ ଛୋଟ ଫୁଲ ଗଛ, ଡିଜାଇନିଂ ଫୁଲ ସବୁ ହେଇଛି। ଆପଣ ଏଠିକି ଆସିଲେ ବି ଏଇ ଗାର୍ଡ଼େନର ମଜା ନେଇପାରିବେ। ଆଜି ଗୋଟେ ଏମିତି ଜାଗାକୁ ଆସିଲି, ଯେଉଁ ଜାଗାଟା ମାନେ ଏତେ ବଢ଼ିଆ ହେଇଥିବ ମୁଁ କେବେ ଭାବିନଥିଲି। ତ ଫ୍ରେଣ୍ଡସ୍, ତ ଆପଣମାନେ ମନ୍ଦିର ତ ବୁଲିଲେ, ଆଉ ମନ୍ଦିର ଭିତରେ ଦେଖିଲେ ବସିକି କେମିତି କ'ଣ ସବୁ 64 ପ୍ରକାର ଠାକୁରଙ୍କର ମୂର୍ତ୍ତି ଅଛି, ରୂପ ଅଛି ମାଆଙ୍କର। ତ ମାଆଙ୍କୁ ବି ଦର୍ଶନ କଲେ, ପ୍ରଭୁ ମହାଦେବଙ୍କୁ ବି ଦର୍ଶନ କଲେ। ତ ମନ୍ଦିରଟି କେମିତି ଲାଗିଛି କମେଣ୍ଟ କରି କହିବେ। ଆଉ ବିଶେଷ କିଛି ମୁଁ କହୁନି, ମୁଁ ବି ଜାଣିନି ବିଶେଷ କିଛି ମନ୍ଦିର ବିଷୟରେ। ଯେଉଁ ନନାଙ୍କୁ ପଚାରିଲି ଟିକେ କହିବେ ମନ୍ଦିର ବିଷୟରେ, ସେ କହିଲେ ନାଇଁ, ମୋ ପାଖେ ଟାଇମ୍ ନାହିଁ, ମୁଁ କହିବିନି। ଆଉ କ'ଣ କହିବି? ତ ଠିକ୍ ଅଛି ଫ୍ରେଣ୍ଡସ୍, ଆଉ ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଛି ତ ଟିକେ ଲାଇକ୍, ସେୟାର, କମେଣ୍ଟ କରିବେ। ଆଉ କେମିତି ଲାଗୁଛି ମୋତେ କହିବେ। ହେଲା, ରହୁଛି, ଜୟ ଜଗନ୍ନାଥ।